କୁଡୋ କ୍ରୀଡ଼ାରେ ଇତିହାସ ରଚିଲା ଓଡ଼ିଶା। ହିମାଚଳ ପ୍ରଦେଶରେ ଖେଳାଯାଇଥିବା 12ତମ ଜାତୀୟ ପ୍ରତିଯୋଗିତାରେ ଓଡ଼ିଶା ହାତେଇଛି 19ଟି ପଦକ। 32 ରାଜ୍ୟର ଖେଳାଳିଙ୍କୁ ମାତ୍ ଦେଇ ଏହି ରେକର୍ଡର ଅଧିକାରୀ ହୋଇଛି ଟିମ୍ ଓଡ଼ିଶା। କୋଭିଡ ମଧ୍ୟରେ ଖେଳାଳିଙ୍କ ଦୃଢ଼ ମନୋବଳ ଏବଂ ନିଷ୍ଠାପର ଅଭ୍ୟାସ ଆଜି ରାଜ୍ୟକୁ ଆଣିଦେଇଛି ବଡ଼ ସଫଳତା।
କୁଡୋରେ ଇତିହାସ ରଚିଲା ଓଡ଼ିଶା। ହିମାଚଳ ପ୍ରଦେଶରେ ଖେଳାଯାଇଥିବା 12ତମ ଜାତୀୟ କୁଡୋ ପ୍ରତିଯୋଗିତାରେ ଓଡ଼ିଶା ହାତେଇଛି 19 ପଦକ। 32 ରାଜ୍ୟର ଖେଳାଳିଙ୍କୁ ମାତ୍ ଦେଇ ଏହି ରେକର୍ଡର ଅଧିକାରୀ ହୋଇଛି ଟିମ୍ ଓଡ଼ିଶା। ଏହି ମେଗା ପ୍ରତିଯୋଗିତାରେ ଓଡ଼ିଶାରୁ 16 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସେଥିରୁ 7ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ, 8ଟି ବ୍ରୋଞ୍ଜ ପଦକ ହାତେଇଥିଲା ଓଡ଼ିଶା। ଫେବୃଆରୀ 14ରୁ ଆରମ୍ଭ ହୋଇ 20ରେ ଶେଷ ହୋଇଥିଲା ଏହି ମେଗା ପ୍ରତିଯୋଗିତା। କୋଭିଡ କାଳରେ ଖେଳାଳିମାନଙ୍କ ମଧ୍ୟରେ ଦୃଢ଼ ମନୋବଳ ଏବଂ ନିଷ୍ଠାପର ଅଭ୍ୟାସ ହିଁ ଓଡ଼ିଶାକୁ ସଫଳତା ଦେଇଛି ବୋଲି କହିଛନ୍ତି ଖେଳାଳି।
ଗୋଲ୍ଡ ଜିତିଲା ପରେ ମୁଁ ବହୁତ ଖୁସି ହେଇଗଲି କି ଓଡ଼ିଶା ପାଇଁ ମୁଁ ମାନେ କମିଟମେଣ୍ଟ କରିଥିଲି କି ଯାଇଛି ତ ଗୋଲ୍ଡ ନେଇକି ଆସିବି ଓଡ଼ିଶା ପାଇଁ। ଏମ୍ ହେଲା ନା, ମତଲବ ଇଣ୍ଡିଆକୁ ପୁରା ଇଣ୍ଟରନ୍ୟାସନାଲରେ ରିପ୍ରେଜେଣ୍ଟେଡ଼ କରିବାର ଅଛି ଆଉ ସେଥିରେ ଗୋଲ୍ଡ ଆଣିବାର ଅଛି।
କମ୍ପିଟିସନ୍ ବହୁତ ଟଫ୍ ଥିଲା। ଆମେ 3 ମାସ ଧରିକି ବହୁତ ହାର୍ଡ଼ ୱାର୍କ କରିଛୁ। ତାର ତ ମିଳୁଛି ନା ହେବ, ଗୋଲ୍ଡ ମିଳିବା କଥା ତ ମିଳିବ। ଆଉ ସାର୍ଙ୍କର ବି ସେତିକି ଟାଇମ୍ ତ ଦେଇଥିଲି ବୋଲି ଆମକୁ ଗୋଲ୍ଡ ଆଣିଛୁ।
ମିକ୍ସ ମାର୍ଶାଲ ଆର୍ଟ କହିଲେ କୁଡୋକୁ ବୁଝାଯାଏ। ଏହି ଗେମ୍ରେ ରହିଛି ଅନେକ ପ୍ରକାରର ଟେକ୍ନିକ୍। ବିଶେଷ କରି 8 ପ୍ରକାରର ମାର୍ଶାଲ ଆର୍ଟରୁ କୁଡୋର ସୃଷ୍ଟି। ଜାପାନ ଦେଶରୁ ସୃଷ୍ଟି ହୋଇଛି ଏହି ସ୍ୱତନ୍ତ୍ର କ୍ରୀଡ଼ା। ତେବେ 3 ବର୍ଷ ହେବ ଓଡ଼ିଶା କ୍ରୀଡ଼ା ଜଗତରେ ପ୍ରବେଶ କରିଛି ଏହି କୁଡୋ ଗେମ୍। ଏହି କ୍ରୀଡ଼ାରେ ବିଶେଷ କରି judo, karate, taekwondo, kick boxing, Muay Thai, jujitsu ଏବଂ ରେସଲିଂ ଭଳି ଟେକ୍ନିକ୍ ରହିଛି। ରାଜ୍ୟ କୁଡୋ ସଂଘର ଏପରି ସଫଳତା ଓଡ଼ିଶା କ୍ରୀଡ଼ା ଜଗତ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଗୋଟିଏ ଇଭେଣ୍ଟରେ 19 ପଦକ ଜିତିବା ନିଶ୍ଚିତ ଏକ ବଡ଼ ସଫଳତା। ଆଗାମୀ ଦିନରେ ଜାତୀୟ ଦଳରେ କିଭଳି ଓଡ଼ିଶା ଖେଳାଳି ସ୍ଥାନ ପାଇବେ ଏବଂ ବିଶ୍ୱ ଚାମ୍ପିଅନସିପ୍ରେ ଅଧିକରୁ ଅଧିକ ଭାଗ ନେଇ ମେଡାଲ ଜିତିବେ, ଏହା ସଂଘର ଲକ୍ଷ୍ୟ ବୋଲି ରାଜ୍ୟ ସମ୍ପାଦକ କହିଛନ୍ତି।
କୁଡୋ ହେଉଛି ଏମିତି ଗେମ୍, ଏଇଟା ମିକ୍ସ ମାର୍ଶାଲ ଆର୍ଟ। ଯେମିତି ଆପଣଙ୍କ ଜୁଜୁଟ୍ସୁ, କ୍ରାଭ ମାଗା, କାରାଟେ, କିକ୍ ବକ୍ସିଂ, ମୁଏଥାଇ, 7ଟା ଆର୍ଟ ମିଶିକି ହେଉଛି କୁଡୋ, ଯେଉଁଟାକି କମ୍ପ୍ଲିଟ୍ ମାର୍ଶାଲ ଆର୍ଟ, ଯେଉଁଟାକି ଓଡ଼ିଶାରେ ଆମେ ଏଇ 2 ବର୍ଷ ହେଲା କରୁଛୁ। ଆଉ ଯେହେତୁ କରୋନା ପାଇଁକି ୟାକୁ ଆମେ ବେଶୀ ଆଗକୁ ନେଇପାରୁନଥିଲୁ। ଯାହା ଏବେ ଟିକେ ଟିକେ ଖୋଲିବାରୁ ପିଲାମାନେ ଆସୁଛନ୍ତି ଆଉ ତା'ର ପ୍ରଥମ ରେଜଲ୍ଟ ହେଉଛି ଏଇଟା।
ରାଜ୍ୟ ସରକାର ଓଡ଼ିଶାରେ କ୍ରୀଡ଼ାକୁ ଦେଉଥିବା ଫୋକସ୍ ମଧ୍ୟରେ ଯଦି କୁଡୋକୁ ସ୍ଥାନ ଦିଆଯାଏ, ତେବେ ଆଗାମୀ ଦିନରେ ଓଡ଼ିଶା ଅନେକ ରେକର୍ଡର ଅଧିକାରୀ ହୋଇପାରିବ ବୋଲି କୁହାଯାଉଛି। କଟକରୁ ଦିବ୍ୟେନ୍ଦୁ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।